ସ୍ୱସ୍ତ। ସୁପ୍ରଭାତମ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚିତ୍ରାଙ୍କନ ଗୁରୁଜୀ। ଆଜି ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ମୁଁ ଆଜି ଏଠାରେ ନଡ଼ିଆ ଗଛର ଚିତ୍ର ଅଙ୍କନ କରିବି। ଧ୍ୟାନ ଦେଇକି ଦେଖ, ଭିଡ଼ିଓଟି ଭଲରେ ଦେଖିବ ଶେଷ ପର୍ଯ୍ୟନ୍ତ, ତାପରେ ଚିତ୍ରଟି କରିବ। ଆ ପୂର୍ବରୁ ମୁଁ ତମକୁ ତ୍ରିଭୁଜ ଭିତରେ ତିନୋଟି ମରିଚ, କଞ୍ଚା ଲଙ୍କାର ଚିତ୍ର ଶିଖେଇଥିଲି। ଆମର ଲଙ୍କା ତିନୋଟି, ତ୍ରିଭୁଜ ଭିତରେ ତିନୋଟି ଲଙ୍କାର ଚିତ୍ର ଆଶା ସମସ୍ତେ କରିଥିବ। ଯଦି ନ କରିଥିବ, ତୁରନ୍ତ ଆକୁ କରିବ ଧ୍ୟାନ ଦେଇକି। ତମକୁ କୁହାଯାଇଥିଲା ଚିତ୍ର ଖାତାକୁ ଦୁଇ ଭାଗ କରିକିରି ଏଭଳି କରିବ। ଏଠି ଗୋଟେ କରିବ ଆଉ ଏଠି ଗୋଟେ କରିବ। ଦେଖ, ନଡ଼ିଆ ଗଛ କେମିତି କରିବ, ଧ୍ୟାନ ଦେଇ ଦେଖ, ମୁଁ ଏଠି ବୁଝାଉଛି। ଏଠି ପ୍ରଥମେ ଆମେ କ'ଣ କରିବା? ଆମର ଗୋଟେ ଇଣ୍ଟୁ ଚିହ୍ନ କରିବା। ଆମେ କ'ଣ କରିବା? ଇଣ୍ଟୁ ଚିହ୍ନ କରିବା ପ୍ରଥମେ। କ'ଣ କଲେ? ଇଣ୍ଟୁ ଚିହ୍ନ ଏଭଳି କଲେ। ଇଣ୍ଟୁ ଚିହ୍ନ କଲା ପରେ ଆକୁ ଆମେ କ'ଣ କରିବା? ଏଠୁ ଏଇଭଳି ଏମିତି ସରେ ହେଲା। ଗୋଟିଏ ଗାର ଆମେ ପ୍ରଥମେ ଆକୁ କରିଦେବା ଏଭଳି ଫୋର୍ସ ଆଣିବାକୁ। ଇଣ୍ଟୁ ଚିହ୍ନଟି ଆମେ ଫୋର୍ସରେ ପକାଇବାକୁ ପଡ଼ିବ। ତାପରେ ତାକୁ ଧ୍ୟାନ ଦେଇକରି ଅଛି, ଆକୁ ଲଗେଇକରି ଏଠୁ ସରୁ ଅଛି, ସରୁ ଆସ୍ତେ ଆସ୍ତେ ଯେତେ ତଳକୁ ଆସିବ ଟିକିଏ ମୋଟା ଏଭଳି କରିବ। ହେଲା, ବୁଝିପାରିଲ ସମସ୍ତେ? ପ୍ରଥମେ ଇଣ୍ଟୁ ଚିହ୍ନ କଲେ, ତାପରେ ଆକୁ ଏଠି ସରୁ ଟିକେ ମୋଟା ଆଣିବ। ଏଠି ଆଉ ଗୋଟେ କଲେ, ଏଠି ଆଉ ଗୋଟେ, ଏଭଳି ଏଠି ଆଉ ଗୋଟେ। ହେଲା, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଏ ଯୋଉ ଅଛି ଇଣ୍ଟୁ ଚିହ୍ନ, ଆକୁ ଏ ଯୋଉ ଅଛି, ଆକୁ ଆମେ ଏଠି ସ୍ପିଡ ଏଭଳି ଦେଖୁଛ ନା, ଏଠୁ ଆସିବ ଗାରଟା, ଏମିତି ସ୍ପିଡ ଆସିବ। ମୋର ହାତକୁ ଲକ୍ଷ୍ୟ କର, ମୁଁ କେମିତି କରୁଛି। ଏଠି ମଡେଇକି ରହିଲା, ଏଠି ହାଲକା ଏଭଳି। ହେଲା, ଏଭଳି କରିବ। ଦେଖ, ହେଲା, ମୁଁ କେମିତି କରୁଛି। ଏଭଳି ଫୋର୍ସ ଆସିବ। ଫୋର୍ସ ଲାଗିଲେ ଏକା ତମର ଠିକ ଆସିବ। ମଡେଇ ହେଇଗଲା ପେନସିଲ ତାର ହାଲକା। ଏଭଳି ଦେଖ କେମିତି ମୋଟାରୁ ସରୁ ଏଭଳି ଏଭଳି ହେବାକୁ ହବ। ଏଠି ଦେଖ, ଆମେ ଯୋଉ ଇଣ୍ଟୁ ଚିହ୍ନ କରିଛେ, ତଳକୁ ମୁଁ କେମିତି କରୁଛି ଏଭଳି। ହେଲା, ଏଭଳି ଆସିଲା। ଏପଟେ ମଧ୍ୟ ସେମିତି ଦେଖ, ତଳକୁ କେମିତି ଆସିବ। ଏଠି ମଡ଼ିକି ଆମେ କରୁଛେ, ଏଟା ହାଲକା ହେଇଯାଉଛି। ଆମର ଟିପଟା ବେଶୀ ମଡେଇ ହବ ଏଇଠି, ଏଠି ହାଲକା ଆସିବ। ଏଇଭଳି ଆମେ ଧ୍ୟାନ ଦେଇ କରିବା ଏଠି। ହେଲା, ଏଠି ବାକି ସେମିତି ସେଭଳି ପେନସିଲର ମାନେ ଏଠି ମଡେଇ ଆମେ ପ୍ରେସର କଲେ ଏଟା ହାଲକା ଏମିତି ଛାଟିବ, ମାନେ ଫୋର୍ସ। ତମେ ଯଦି ଏମିତି ଏମିତି କରିବ ହବନି, ଏଇଭଳି ଏଇଭଳି କଲେ ହବନି। ଆକୁ ଦେଖ କେତିକି ସ୍ପିଡରେ ଆସୁଛି। ଏଠି ମଡ଼େଇବା ଏମିତି। ଏଇଟା ଅଭ୍ୟାସ କରିବାକୁ ପଡ଼ିବ। ତମେ ତମର ରଫ ଖାତାରେ ଏଇ ଜିନିଷଟି ଯଦି ଅଭ୍ୟାସ କରିବାକୁ ପଡ଼ିବ, ତମର ସେଟିଂ ପାଇଁ ଇଏ କାମ ଦିଏ ଚିତ୍ରକଳା ସମୟରେ। ଆକୁ ଏଇ ନଡ଼ିଆ ଗଛ କରିବା ପାଇଁ ଏଇ ଯୋଉ ଫୋର୍ସନେସଟା ରହୁଛି, ଯଦ୍ୱାରା ନଡ଼ିଆ ଗଛଟି ହବ, ଆକୁ ଅଭ୍ୟାସ କରିବାକୁ ପଡ଼ିବ। ଏଇଟା କଲେ କଣ, ତମ ସେଟିଂରେ ମଧ୍ୟ ଅଭ୍ୟାସ। ଦେଖ କେମିତି ମୁଁ ଏଇଠି ମଡ଼େଇ କଲି, ଏଇଠି କେମିତି ବୁଝି ହେଉଛି। ଏଇ ଜିନିଷଟି ଧ୍ୟାନ ଦେବ। ନଡ଼ିଆ ଗଛର ମୁଖ୍ୟ ହେଲା ଏଇଠି। ପ୍ରଥମେ ଗୋଟିଏ ଗାର ଦେଲ, ଗୋଟିଏ ଗାର ଦେଲା ପରେ ତାକୁ ଲଗେଇ ଯୋଉ ଗାର ଦେଲ, ଏ ଗାରଟି ସରୁ ଏଠି ମୋଟା ହେଇକି ଆସିଲା। ତା ଏକାଠି ଯଦି ଆମେ ଦିଟା ଗାର କାଟିବା, ହବନି। ତମେ କହିବ ମୁଁ ଏମିତି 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 କରିବି, ଏଇଟା ହବନି। ଏମିତି ଚିତ୍ର ହେଲା ଭୁଲ ହେଇଯିବ। ଗୋଟିଏ ଗାର ପ୍ରଥମେ ଦେଲା ପରେ ତାପରେ ଅନ୍ୟ ଗାରଟି ଦେବ। ଦେଖ, ଏଠି ମଧ୍ୟ ସେମିତି ଏଗୁଡ଼ାକ ଫୋର୍ସ, ଏକଦମ ଫୋର୍ସ। ଏଠୁ ବାହାରିଲା ଫୋର୍ସ। ଏଠୁ ଦେଖ କିନ୍ତୁ ମୋର ହାତ ଯାଉଛି, ସେ ହାତକୁ ଲକ୍ଷ୍ୟ କର ଏଠି ହେଲା ଏଭଳି। ଏଇଠି ମଧ୍ୟ ସେମିତି। ହେଲା, ଏପରି ଦିପଟେ ଆମେ କରିବା ଏଇଟା। ଏଠୁ ମଡ଼େଇ ହେଉଥିବ, ଏଠି ସର। ହେଲା, আর ଯଦି ଫୋର୍ସ ରଖିଲେ ଆମେ ଚିତ୍ରଟି ଠିକ ଦେଖାଯିବ। ଫୋର୍ସ ଯଦି ନ ରହିଲା, ଚିତ୍ରଟି ଆମର ଭଲ ଦେଖାଯିବ। ନଡ଼ିଆ ଗଛର ଏ ଯୋଉ ସବୁ ଗୋଟେ ଗୋଟେ ଷ୍ଟେପ୍ ଥିବ, ଯୋଉ ନଡ଼ିଆ ଗଛ ବଢ଼ିଲା ସମୟରେ ତାର ଯୋଉ ଡାଳ ଗୁଡ଼ା ଥାଏ, ସେ ଆସ୍ତେ ଆସ୍ତେ ଖସି ତ ଛୋଟ ଥିବ, ସେ ସମୟରେ ଏସବୁ ଚିହ୍ନ ଗୁଡ଼ାକ ଅଛି। ନଡ଼ିଆ ଗଛରେ ଏଭଳିଆ ଚିହ୍ନ ଆମେ ରଖିବାକୁ ହବ। ହେଲା, ଆମେ ଦେଲା ସମୟରେ ନଡ଼ିଆ ଗଛ ପତ୍ରରେ ଗାଢ଼ ରଙ୍ଗ ଦେବା, ଆଉ ପତ୍ରରେ ଗାଢ଼ ରଙ୍ଗ ଦେବା, ଆଉ ଏଇ ଗଛର ଗଣ୍ଡିରେ ଆମେ ଟିକିଏ ମାଟିଆ ବା ହଳଦିଆ ରଙ୍ଗ ଦେବା। ଏଇଭଳି ଦେଖୁଛ ତମେ ନଡ଼ିଆ ଗଛ, ଏଇଭଳି ଆମେ ଗାଢ଼ ରଙ୍ଗ ଦଉଛେ, ଏଇଭଳି ରଙ୍ଗ ଦେବା, ଗାଢ଼ ରଙ୍ଗ। ତାପରେ ଏଠି ଦେଖ କିନ୍ତୁ ମାଟିଆ ରଙ୍ଗ ଦିଆହେଇଛି, ଏଇଭଳି ଆମେ ରଙ୍ଗ ଦେବା। ଖାଲି ତ ଗଛ କରିଦେଲେ ହେବନି, ଗଛର ତଳେ ମଧ୍ୟ ଆମେ କିଛି ମାଟିଟା ଯେଉଁ ଦେଖେଇବା ଗଛ, ଟିକେ ମାଟିଆ ରଙ୍ଗ ଦେବା। ଏଠି କିନ୍ତୁ ଘାସ ଟିକେ ଟିକେ ହେଇଥିବ, ତାକୁ ଦେଖେଇଲେ ଆମେ ଭଲ। ପ୍ରଥମେ ଆମେ ଏଇ ଚିତ୍ରଟି ଅତି ସୁନ୍ଦର ଭାବେ କରିବା, କିନ୍ତୁ ପ୍ରଥମେ ଆମେ ଆଗକୁ କ'ଣ କରିବାକୁ ପଡ଼ିବ? ଅଭ୍ୟାସ କରିବାକୁ ପଡ଼ିବ। କୋଉଟା ନା ଏଇ ଯୋଉ ଆମେ ଇଏ କଲେ, ଏଇ ଜିନିଷଟି ଯଦି ଅଭ୍ୟାସ କରିବ, ତମ ଚିତ୍ରଟି ଠିକ ହେବ। ଫୋର୍ସ ଦେଖ, ଏଠି କେମିତି ଆସିଲା, ଏଠି ମଡ଼େଇ ହେଲା, ଏଠି ହାଲକା ହେଲା। ତେଣୁ ତମେ ରଫ ଖାତାରେ ଆକୁ ଅଭ୍ୟାସ କର ପ୍ରଥମେ ଏ ଫୋର୍ସନେସଟା। ଏଇଟା ଯଦି ଆସିଲା, ତମର ଚିତ୍ରର ସବୁବେଳେ ଡେଭଲପ ହବ ଚିତ୍ର। ତମେ ଯୋଉ ଆମର ମାଠିଆ ଚିତ୍ର କଲେ କି ନହେଲେ ଯେକୌଣସି ଚିତ୍ର କଲେ, ତାର ସେଡିଂ କରିବା। ଏଇଠି ଆମେ ଯଦି ସେଡିଂ କରିବା ଏମିତି ଏଭଳି ଦେଖୁଛ, ମଡ଼େଇ ହେଇକି ଆସୁଛି, ଏଠି ହାଲକା ହେଇଯାଉଛି। ଆଗ ଯୋଉଠି ଆରମ୍ଭ ହଉଛି ସେଠୁ ମଡ଼େଇ ଆସୁଛି, ଏଠୁ ହାଲକା ହେଇଯାଉଛି। ଯଦ୍ୱାରା କ'ଣ ସେଟିଂଟା ଏଭଳିଆ ଉଚ୍ଚା ନିଚା ହେଇକି ଦିଶୁଛି। କପ୍ଟା ଭଳିଆ ଆମେ କପ୍ଟା ଥୁଆ ହେଇଥିବା ଭଳିଆ ସବୁ ଦିଶୁଛି ଚିତ୍ରରେ। ଚିତ୍ର ହେଇଥିବ କିନ୍ତୁ ଏଇଭଳିଆ ହେଇଥିବ, କପ୍ଟି ସେଠି ଥୁଆ ହେଇଛି ସେଟିଂ ମାଧ୍ୟମରେ ଆମେ ଯଦି ଦେଖିବା। ତେଣୁ ପ୍ରଥମେ ଆମେ ଏଇଗୁଡ଼ାକ ଆମ ରଫ ଖାତାରେ ତମର ଏଇଟା ହୋମୱାର୍କ ଅଭ୍ୟାସ କରିବ ଏଇଭଳି। ମାନେ ଦେଖ, ମଡ଼ିଲେ ଏଠିକି ଆସିଲା, ହେଲା, ମୋଟା ହଉଛି, ଟିକେ ସରୁ ହଉଛି। ଦେଖ, ଏଇ ଜିନିଷଟି ଅଭ୍ୟାସ କରିବାକୁ ପଡ଼ିବ। ଏଇଠି ଯଦି କଲ, ତମର ନଡ଼ିଆ ଗଛଟି ଫୋର୍ସ ଲାଗିକି ଠିକ ନଡ଼ିଆ ଗଛ ଚିତ୍ର ଭଳି ଲାଗିବ। ହେଲା, ବୁଝିପାରିଲେ ସମସ୍ତେ? ତାକୁ ଧ୍ୟାନ ଦେଇ କରିବ। ଏଠି ତଳେ ଗଛ ଅଛି, ଏଠି ଆମେ ଏଭଳି ଏମିତି କଲେ ଏଠି ମାଟିଆ ରଙ୍ଗ ଲଗାଅ। ଏଠି ମାଟିଆ ରଙ୍ଗ, ଏଠି ଆମର ପାଉଁଶିଆ ରଙ୍ଗ ଗଛର ଗଣ୍ଡିଟା, ଏଠି ଏକଦମ ଗାଢ଼ ସବୁଜ ରଙ୍ଗ ଆମେ ଦେବାକୁ ପଡ଼ିବ। ଗଛର ପତ୍ର ଗୁଡ଼ାକ ଗାଢ଼ ସବୁଜ, ଲାଇଟ୍ ସବୁଜ ମିଶେଇକି ରଙ୍ଗ ଦେଲେ। ଆମର ମୁଖ୍ୟ ହେଲା ଫୋର୍ସ। ଯଦି ଫୋର୍ସ ନ ହେଲା, ଗଛର ପତ୍ରଟା ସୁନ୍ଦର ଦେଖାଯିବ ନାହିଁ। ତେଣୁ ଧ୍ୟାନ ଦେଇକରି ଆକୁ କରିବ। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ ଏତିକି ରହୁଛି। ଭାରତ ମାତା କି ଜୟ। ସମସ୍ତେ ମନ ଧ୍ୟାନ ଦେଇକି ଚିତ୍ର କରିବ ବୋଲି ଆଶା କରୁଛି।